ଓଡ଼ିଶାରେ ଗୋଟେ ବିରାଟ ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି। ଆମେ ବିଧାୟକ ସାଂସଦ ହେଇଛୁ ଏବଂ ସରକାରରେ ମୋତେ କ୍ୟାବିନେଟ୍ ମନ୍ତ୍ରୀ ବି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜଣେ ବିଧାୟକକୁ ଦେଇଛନ୍ତି। ଆମ ପାଇଁ ଚ୍ୟାଲେଞ୍ଜ ରହିଛି, ଲୋକଙ୍କର ବହୁତ ଆଶା ଭରସା ଅଛି। ଆଗାମୀ ଦିନରେ ଆମେ ଲୋକଙ୍କର ଯେଉଁ ସମସ୍ୟା ଅଛି, ଅଞ୍ଚଳର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଲୋକଙ୍କ ପାଖରେ ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ ବି ଭରସା ଅଛି। ଆମେ ଆମର ସଂକଳ୍ପ ପତ୍ରରେ କିଛି ବିଷୟକୁ ବି ଆମେ ଦେଇଥିଲୁ। ଆମର ପ୍ରଥମ କ୍ୟାବିନେଟ୍ରେ ଯେମିତି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ, ଶ୍ରୀମନ୍ଦିରର ପ୍ରୋଟେକ୍ସନ୍ ହେଉ, ମେଣ୍ଟେନାନ୍ସ ହେଉ କି ତା'ର ଡେଭଲପମେଣ୍ଟ ପାଇଁ କର୍ପସ୍ ଫଣ୍ଡ କରିବା କଥା ଏବଂ ସମୃଦ୍ଧ କୃଷକ ନୀତି ଯୋଜନାରେ ଚାଷୀମାନଙ୍କୁ 3100 ଟଙ୍କା ଧାନ ରେଟ୍ ଦେବା କଥା, ସୁଭଦ୍ରା ଯୋଜନାକୁ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 50,000 ଟଙ୍କାର ଯେଉଁ ଭାଉଚର, କ୍ୟାସ୍ ଭାଉଚର ଦିଆହେବ, ସେଇ କଥା, ଏଇ କଥା ଗୁଡ଼ାକ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। 100 ଦିନ ଭିତରେ ତା'ର ଗାଇଡ଼ଲାଇନ୍ ପ୍ରିପେୟାର ହେଇ ରାଜ୍ୟରେ କାର୍ଯ୍ୟ ହେବ, ଏ କଥା ବି ହେଇଛି। ଆଜି ମୋର ପ୍ରଥମ ଗସ୍ତ, ବିଭାଗ ମିଳିନି। ପରବର୍ତ୍ତୀ ସମୟରେ ଆମେ ବାକି କଥା ଆଲୋଚନା କରିବା। କିନ୍ତୁ ଆଜି ଆମେ ପ୍ରଶାସନ ସହିତ ଏଇଠି କିଛି ଆଲୋଚନା କରିଛୁ। ଆମ ସରକାରର ଆଭିମୁଖ୍ୟ ପ୍ରକାରେ ସରକାରୀ ଯୋଜନା ଗୁଡ଼ାକ ଲୋକାଭିମୁଖୀ ହେବା କଥା, ଲୋକଙ୍କ ପାଖକୁ ପହଞ୍ଚିବା କଥା, ଦୁର୍ନୀତି ଭ୍ରଷ୍ଟାଚାର ହେବା କଥା ନୁହଁ। ଆଉ ସମସ୍ତେ ନିଷ୍ଠାର ସହିତ, ସଂକଳ୍ପ ସହିତ ସେମାନେ ନିଜର ଦାୟିତ୍ୱ ନିଭାଇବେ, ନିଜର କାମ କରିବେ। ଆମେ ତାଙ୍କ ସହିତ ଅଛୁ ଏବଂ ସରକାରକୁ, ପ୍ରଶାସନ ସମସ୍ତେ କାମରେ ଆମେ ଯେଉଁ କଥା ଦେଇଛେ ଲୋକଙ୍କୁ, ଜନତା ଜନାର୍ଦ୍ଦନ ପାଖରେ ଆମେ ଯେଉଁ ଉତ୍ତରଦାୟୀ ଅଛୁ, ସେ କାମକୁ ସେମାନେ କେମିତି କରାଇବେ, ଏ କଥା ଆଜି ଆମେ ପ୍ରଶାସନ ସହିତ ବି ହେଇଛୁ। ନିଶ୍ଚୟ ଆଗାମୀ ଦିନରେ ମୁଁ ଆପଣମାନଙ୍କ ସହିତ ଆଉ ଥରେ ସୁଯୋଗ ମିଳିଲେ ଆମେ ଭେଟିବା। ଏ ଅଞ୍ଚଳର ବିଭିନ୍ନ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଆଗାମୀ ଦିନରେ ଆମେ କେମିତି ତ୍ୱରାନ୍ୱିତ କରିବା, ସେଥିପାଇଁ ଆମେ ଧ୍ୟାନ ଦେବା।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଷୟରେ ଆପଣ ଦେଖନ୍ତୁ, ମେଡ଼ିକାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ରାସ୍ତାଘାଟ ଏବେ ବି ଏମିତି କଣ୍ଟ୍ରାକ୍ଟର ଅଛନ୍ତି ଯେଉଁମାନେ ରାସ୍ତାଘାଟ ପୁରା ଦରିଦ୍ରତାର ସହିତ ତିଆରି କରୁଛନ୍ତି। ତ ଆପଣ ଆକୁ ନେଇକି କ'ଣ ଷ୍ଟେପ୍ ନେବେ ଆଗକୁ?
ନିଶ୍ଚୟ ଏଥିପ୍ରତି ଆମେ ସଚେତନ ଅଛୁ।
ନବରଙ୍ଗପୁରରେ ଇତିହାସ ସୃଷ୍ଟି କରିଛନ୍ତି ଭୋଟର୍ସ ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ବହୁ ମତରେ ଜିତାଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଜିତିଲା ଦିନଠୁ 10 ଦିନ ଯେଉଁ ମୁଁ ଆମର ଦଳୀୟ ଯେଉଁ ପ୍ରୋଟୋକଲ୍ ଥିଲା ତାକୁ ଫଲୋ କରିକି ମୁଁ ଯାଇକି ଭୁବନେଶ୍ୱରରେ ଥିଲି ଆଉ ଆଜି ଆସିଲି। ମୁଁ ଏଇ ଯେଉଁ ଗ୍ୟାପ୍ ପାଇଁ ବୋଲିକି ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଆଉ ଯେଉଁ ଜଳ, କଳ, ନଳ ସମସ୍ତ ଯୋଜନାକୁ ନେଇକି, ସବୁ ଇସ୍ୟୁକୁ ନେଇକି ଆମେ ଲୋକଙ୍କ ପାଖରେ ଯାଇଥିଲୁ। ଆଉ ନିଶ୍ଚୟ ଯେଉଁ ସ୍ଥାଣୁ ସରକାର 10 ବର୍ଷ ହେଲା ଯେଉଁ ଯେଉଁ ଜିନିଷ କେନ୍ଦ୍ର ସରକାର ଦେଇଥିଲେ, ସେ ଜିନିଷକୁ ରାଜନୈତିକ ଉଦ୍ଦେଶ୍ୟ ରଖିକି ତାକୁ କାମ ଆରମ୍ଭ କରୁନଥିଲେ। ସେଇଟା ଏବେ ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେବ। ଆଉ ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା ଲୋକଙ୍କ ପାଖରେ ଯାଉନଥିଲେ, କିନ୍ତୁ ଶପଥ ନେବାର 25 ମିନିଟ୍ ପରେ ଲୋକଙ୍କ ପାଖରେ ଯାଇକି ତାର ଅଳ୍ପ 8-10 ଘଣ୍ଟା ପରେ ଯେଉଁ ଘୋଷଣାପତ୍ରରେ ଦିଆହେଇଥିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା କଥା, ଚାଷୀଙ୍କର କଥା, ଶ୍ରୀ ମନ୍ଦିର ପାଇଁ ଟଙ୍କା ଦେବା କଥା, ଚାଷୀମାନଙ୍କ ପାଇଁ ଯେଉଁ 3100 କଥା, ସବୁ ଜିନିଷ ଫାଷ୍ଟ କ୍ୟାବିନେଟ୍ ମିଟିଂରେ ଆରମ୍ଭ ହେଇଥିଲା। ଆଉ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ପ୍ରତିନିଧିଙ୍କୁ ଲୋକ ପ୍ରଜାଙ୍କ ପାଖରେ ଦେଖିବେ ଆଉ ଲୋକଙ୍କର ଆବଶ୍ୟକତା ଆଉ ଯେଉଁ ଯେଉଁ ଜିନିଷ ସାମଗ୍ରିକ ବିକାଶର କଥା, ସବୁ ଜିନିଷ ନିଶ୍ଚୟ ଆମେ କରିବୁ। ଆମେ ସେବା କରିବା ପାଇଁ ଆସୁଛୁ, ଆମେ ଜରି ବାଣ୍ଟିବା ପାଇଁ, ଏଇଟା କାମ କରିବା ପାଇଁ ଆସିନୁ, ଲୋକଙ୍କର କାମ କରିବା ପାଇଁ ଆସୁଛୁ।
ସହିତ ଜଳ, ରେଳ, କଳ, ତା ବାଦେ କଲେଜ ଇଏ ଗଭର୍ଣ୍ଣମେଣ୍ଟ ପାଇଁ ବୋଲି ପ୍ରତିଶ୍ରୁତି ଦେଇଥିଲେ, କ'ଣ କହିବା?
ଏବେ ଖୁସିର କଥା ଯେ ଡବଲ ଇଞ୍ଜିନ୍ ହେବା କାରଣରୁ ଆଉ ଏଇଠି ନବରଙ୍ଗପୁରରେ ସାଂସଦ ନିର୍ବାଚିତ ହେଇଥିବା କାରଣରୁ ରେଳ ଶୀଘ୍ର ଆରମ୍ଭ ହେବ, ବାଇପାସ୍ କାମ ଆରମ୍ଭ ହେବ, ଇଥେନଲ୍ ପ୍ରୋଜେକ୍ଟ କଥା ଆରମ୍ଭ ହେବ, ଜଳ କଥା ଆରମ୍ଭ ହେବ, ଶିକ୍ଷା କଥା ଆରମ୍ଭ ହେବ ଆଉ ହସ୍ପିଟାଲ କଥା ମଧ୍ୟ ଆରମ୍ଭ ହେବ।